ସିଏ କାହାକୁ ଅପେକ୍ଷା କରେ?
କିନ୍ତୁ ମେଳାପି ପ୍ରକୃତି।
କିନ୍ତୁ ଆଜି ବି ଆମକୁ ଆଉ ଅପେକ୍ଷା କରେ।
କିନ୍ତୁ ସିଏ ମେଳାପି
ଆଜି ବି ତ ଆଗକୁ ବଢିଲା ଆଗରେ।
କିନ୍ତୁ ସିଏ ଗୋଟେ ମେଳାପି ପ୍ରକୃତିର ଭଲ ପିଲାଟେ।
ତମେ ତାକୁ ନିନ୍ଦା କରିହବନି, ସେତେବେଳେ ତ ଟିକେ ହୁଏତ
ତାକୁ ନିଜେ ବଲଛି ଆମେ କଣ ଆପଣ ତାକୁ ଏଇନା ଆମେ ଏଇନା ମିସ୍ କରୁଛୁ ରୁମ୍ ଭିତରେ, ଆମେ ଟିକେ ଏଇନା ଭିଡିଓ ଫିଡିଓ ମାରିଥାନ୍ତୁ ସାର୍, ସବୁ ଜିନିଷ ଆଣିଛୁ।
ଆଉ ଆମେ କିଛି ଆଣୁନୁ, ସେ ସବୁ କିଛି ଆଣୁ, କୋଲଗେଟରୁ ନେଇକି ଆମ ସବୁ କଥା ଚିନ୍ତା କଥା ଗୋଟେ ମାନେ ଆଜ୍ଞା ଯଦି କହିବା ସେ ମା ବାପାରୁ କମ ଥିଲାନି ଆମ ପାଇଁ।
ସବୁ ଆମ
ଆଉ ବେଶୀ ଦୁଃଖ ଲାଗୁଛି ହିସାବ ସବୁ ତା ପାଖରେ।
ହିସାବ ଆମକୁ ହିସାବ ଦବ କିଏ ବର୍ତ୍ତମାନ?
ଆଉ ସେ ଏତେ ଅପଡେଟ୍ କରୁଥିଲା ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମାନେ ମୁଁ ତ ଭାବୁଛି ସେ ପେମେଣ୍ଟ ଦେବା ଆଗରୁ ଟିଂ କରି ମେସେଜ ଆସିଯିବ।
ଆମେ ଭାବୁଛୁ ସେ ଶ୍ରୀ ଜଗନ୍ନାଥ କହିଲା।
ତାପରେ ମାନେ ବର୍ତ୍ତମାନ ଆପଣଙ୍କ କଣ ମାନେ ବହୁତ, ତାପରେ ଚନ୍ଦନ ତ ପୁରା ଚିନ୍ତା ଦିଅ। ଚନ୍ଦନ କହିଲେ ନା ଆମେ ଭାବୁଛୁ ନେକ୍ସଟ ଥର ଆସିବୁ ସମ୍ଭାଳିବ କିଏ, ମାନେ ସେ ହ୍ୱାଟ୍ସଆପ୍ କରିବ କିଏ, ଆମର ସେଇଟା ଚିନ୍ତା। ଏବଂ ସେମିତି ତ ଜୀବନରେ ଯିବା ଆସିବା ଅଛି ଆଜ୍ଞା, ତାକୁ ତ ଅଟକେଇ ପାରିଲୁ ନାହିଁ ଆମେ।
ଆମେ ସେକେଣ୍ଡ ସନ୍ତୋଷ ପାଇବୁନି ଆମେ।
ତାପରେ ସେ ମିଡିଆ ବାଲା କହିବେ ତାକୁ ହଉ ଆଜ୍ଞା ହେଲା, ସେ ଗେଲା ଗେଲା ଏଇନା ଆମର ଏନ୍ଜୟଟାକୁ ବର୍ବାଦ କରୁନା। ଆମକୁ ଆଜି ଦିନଟା ଅଛି, ଆମର ବୁକ୍ କରାହେଇଛି 3000ରେ, ଆଜି ଆମକୁ ଏନ୍ଜୟ କରିଦେବା।
ଆମର ଏଇନା ବଡ ଚିନ୍ତା କେମିତି ପଇସା ପତ୍ର ଆମର
ଏଇନା ଆମେ ମାନେ ଆମକୁ ଏନ୍ଜୟ ଆମର
ସେ ଚିନ୍ତାଟା ଆମର ଏଇନା ଆଉ ଆପଣ ସେଗୁଡ଼ା ନେଇ
ତାପରେ ସେଇ ସାମ୍ନା ହୋଟେଲ ବାଲା ସୋନାଲ ତ ଆପଣମାନେ କାଲି ଆସିଥିଲେ ନା, ମୁଁ ଜଙ୍ଗଲରେ ସେ ପଛ ଘରଟା ବହୁତ କଚାରେ ଅଛି, ହଜିଯିବା ଦୁନିଆ କହିଥିଲେ ନା, ସେ ହଜିଗଲା ନା, ସେଇ କହିଥିଲା ହଜିଯିବା, ସେ କାଲି ନେଇକିରି ଗଲାନି କି ବେ? ଏତେ କଚାରେ କି ମନେ କେମିତି ସେ ଏତେ କଚାରେ ନେଇକିରି ଗଲା ନା, ବିଶ୍ୱାସ କରିଦେଲୁ। ମୁଇଁ ନିଜକୁ କହିଲି, ମୁଁ ହଜିଯିବା ବେ ମାନେ ଏଇ ଗଳିରେ ଏମିତି ବାଁଆଡ଼େ ଫେର ଏମିତି ବୁଲିଲୁ, ଫେର କାଣାଡ଼େ, ଫେର ଏମିତି ବୁଲିଲୁ, ଫେର ବାଁଆଡ଼େ, ମାନେ କୁଆଡ଼େ ନେଲା ବିଶ୍ୱାସ କର, ମତେ ଲାଗୁଛି ସେ କିଡନୀ ଫିଡନୀ କାଟିକି ବିକିଦେଲେ ଆମେ ଜାଣିପାରିବନି।
ନାଇଁ ନା ଦାଦା।
କୋ ଭିତରେ ବେଟା ନେଇଗଲା ନା ବେ, ସେ ପଛ ବିଲ୍ଡିଂରେ କହିଲା ନାଇଁ ଚନ୍ଦନ ପର୍ସ ଗୋଟେ ଧରିଥାଉ କି।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଠିକ୍ ଅଛି, ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ଉଠି ଉଠା ସମସ୍ତେ ବର୍ତ୍ତମାନ ରେଡ଼ି ହେଇଗଲୁଣୁ, ବାହାରିକି ବର୍ତ୍ତମାନ ଯାଉଛୁ। କ'ଣ ଟିକେ ଜଳଖିଆ ଫଳଖିଆ କରିବା, ଖାଇ ପିଇକି ଆସିବା। ତାପରେ ଭିଡ଼ିଓକୁ ଦେଖୁଥାନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ସି ବିଚ୍ରେ ଗାଧୁଆ ଫାଧୁଆ ପୁରା ବୋବାଲ ଭିଡ଼ିଓ ହେବ, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ ସକାଳର ଦୃଶ୍ୟ, ପୁରା ବଢ଼ିଆ ସେ ଖରା ପଡ଼ିଛି ଆଜି, ପୁରା ପାଗ ପୁରା ମସ୍ତ ଅଛି। ତ ଚାଲନ୍ତୁ ଯିବା, କ'ଣ ଟିକେ ଜଳଖିଆ ଫଳଖିଆ ଖିଆ ପିଇ କରିବା।
ସାଙ୍ଗେ ସାଙ୍ଗେ ଖାଇବେ, ମୋତେ ଭୋକ ଲାଗେନି, ବ୍ରସ୍ କରି।
ଖାଇଚାଲ, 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 ଖାଇଦେ ମୁନା, ଟିକେ ଚାଖିଦେ ତୁ ଟିକେ ଚାଖିଦେ ଟିକେ।
ସେ ମୁଁ ଟିକେ ତ ଖାଉଛି, ଜିଦ୍ କରୁଛି, ଖାଇ ଦଉଛି, ମୋର ଏଇନା ଭୋକ ନାହିଁ।
ସିଏ ତ ଖାଇ ଚାଲିଛି।
ଗରମ ବାହାରିବ ପୁରୀ ଖାଇବେ।
ତରକାରୀ ଦିଅ, ସାମ୍ବର ଚଟଣି ଦିଅ, ଯାହା ଦଉଛ ଦିଅ। ତ ଆଜି ହେଲା ପୁରୀରେ ସେକେଣ୍ଡ ଡେ, ମାନେ ଆଜି ହେଉଛି ଶନିବାର। ଶନିବାର ହେଉଛି ଆଜି କେତେ ତାରିଖ ଦେଲୁ? 12। ଆଜି ହେଲା 12 ତାରିଖ। ତ ସେକେଣ୍ଡ ଡେରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଜଳଖିଆ ଖାଇବା, ଜଳଖିଆ ଅର୍ଡ଼ର କରିଦେଇଛୁ।
ବାର ଖାଲି ଭଲ ଭିଡ଼ିଓ ପଡ଼ିବ ପାହାର।
ପଛକୁ ଦେଖେ, ଗୋଟେ ବେଲା ହବ, ଛଣା ହବ। ଏଇ
ଇଡଲି ଦୋସାଟା ଗରମ ଗରମ ପଡିଲା।
ଗରମ ଗରମ ଦୋସା ଆସେ।
ଢକା ହେଇଥିଲା, ବାହାରିଲା।
ସିଷ୍ଟମ ଅଲଗା।
ସେଇ ଗୋଟେ ଜାଗା ଜାଣିଛ ସେଇଠି ହେଲା।
ୱାଓ, କେତେ ସୁନ୍ଦର ପୁରା ପୁରା ଇଡଲି, ଇଡଲି ଚଟନି ସାମ୍ବର।
ଦୋସାଟା ଗରମ ଗରମ ବାହାରିଲା।
ଇଡଲି ଚଟନି ସାମ୍ବର।
ଆମେ ପୁରୀ ଅର୍ଡର
ଦୋସା ଚଟନି ଇଡଲି ଚେୟାର ନେଇ ଆ। ହଁ, କି କହୁଛ ରେ ବେଟା?
ପୁରା ହାଇଜିନିକ୍।
ପୁରୀ ଛଣା ହଉଛି।
ଆମେ ଗୋଟେ ଗୋଟେ ସବୁ ଅର୍ଡର ଦେଇଛୁ।
ବଢିଆ।
ଏ ତମେ ବି ଆଉ ଟିକେ ଟିକେ ଖାଇବ ନା? ସବୁ ମିଶେଇକି ଖାଇବ।
ନା ବସ ନା, ଖା, ସବୁ ମିଶେଇକି କେବେ ମଗେଇଛ ପରା।
ହଁ, ବନେଇଯିବ। ଖାଇକ କେମିତି ହେଇଛି?
ଭାଇକୁ ଟିକେ ଇଡଲି ଦିଅ।
ମୋ ମସ୍ତ ଅଛି ନା ବି?
ସମ୍ବର ଦେଇଛି ପୁଣି ତୋର ପସନ୍ଦର ସମ୍ବର।
ଟିକେ ଟ୍ରାଏ ଟ୍ରାଏ କରିବା ସମ୍ବରରୁ।
ଭାଇ, ଟିକେ ଚାମଚ ଦେବେ।
ମୁଁ ବେ।
ଆମେ ଖାଇସାରିଲା ଆଉ କଣ ମଗେଇବା?
ଦୋସା ତ ସରିଗଲା ବେ।
ହଁ, ମଗେଇବା।
କି କହୁ ସନ୍ତୋଷ?
ଏଟା ଆରମ୍ଭ ହେଉଛି, ଏଟା ପୁରୀ ଆସୁଛି।
ପୁରୀ ପୁଣି ଆସିବ। ଏବେ ବଢ଼ିଆ ସେ ଦୋସାରେ ଟିକେ ସାମ୍ବର ଲଗେଇକି ଟ୍ରାଏ କରା ଇଡଲି।
ପୁରୀଟା ପଡ଼ିଛି।
ଏଇଟା ପାଇବୁ ତୁ ଏଠି?
କୋଉଠି ପାଇବୁ?
ନମ୍ବରଟା ଭଲ ଅଛି, ଚଟଣିଟା ମତେ ତ ଭଲ ଲାଗିଲାନି।
ତ ମିଠା ପାଇଁ ବୋଧେ ଲାଗୁଛି।
ସେଇଟା ଦେଖନ୍ତୁ କେତେ ସୁନ୍ଦରିଆ ପୁରୀ ଆସିଛି ଆମର ବର୍ତ୍ତମାନ, ପୁରା ସଫ୍ଟ ସଫ୍ଟ ପୁରୀ। ପୁରା ଲୁଟ୍ ପଡ଼ିଲେ ଯେ ତ ପ୍ଲେଟ୍ ଉପରେ ଯେମିତି।
ପିଲାମାନେ
ବାବା, କି ଗରମ! କେହି ଛାଡ଼ିନାହାନ୍ତି। ୱାଓ!
ସେଟା ଟାଣି ଦେ ସନ୍ତୋଷ ଆଡ଼େ। ସନ୍ତୋଷ ଖାଅ। ଭଲ ହେଇଛି ନା? ବନ୍ଧୁ, ଆଡ଼େ ବିସ୍କୁଟ ବା।
ଚା ସାଙ୍ଗେ ଆପଣ ଟିକେ ବିସ୍କୁଟ ଖାଆନ୍ତି ନାଇଁ କି?
ଚା ବିନା ବିସ୍କୁଟ ତ ଘରେ ଚା ପିଉନି।
ଚା।
ମୋର ତେଲ ଜିନିଷ ଖାଇସାରିଲା ପରେ ମୋ ଥମ୍ସଅପ୍ ଜରୁରୀ ଅଛି।
ଆପଣ ତ ମୁଁ ଜାଣିଛି, କାଲି ରାତିରେ ଆପଣ ଥମ୍ସଅପ୍ ପିଅନ୍ତି ଖାଇସାରିଲା ପରେ। କି ଖରା ଦେଖିଲୁ, ଏଥିରେ କି ଯାଇ ଗାଧେଇବୁ?
ପ୍ରେସର ମେସିନ୍ ଖାଏ, ମେଡ଼ିସିନ ଖାଏ ନା, ସେମିତି ନାଇଁ, ଚେକ୍ କରିକି ଖାଇବୁ ଡକ୍ଟର ସାହେବ। ସେ ଡକ୍ଟର କହିଲା ଦେଇଛି ମୋତେ।
ବଢ଼ିଆ ଚାଟା। ଚାଲ ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଏବେ ସି ବିଚ୍କୁ, ହେଲା, ସି ବିଚ୍କୁ ଯାଉଛୁ ଗାଧେଇବା ଲାଗି। ତ ଫାଇନାଲି ଆସିକି ସି ବିଚ୍ କୂଳରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବା, ଗାଧେଇବା, ବୁଲିବା, ମଜା କରିବା। ଚାଲନ୍ତୁ। ତ ଦେଖିପାରୁଥିବେ ବର୍ତ୍ତମାନ ହଁ। ତ ଆପଣ ବର୍ତ୍ତମାନ ସି ବିଚ୍ରେ ପହଞ୍ଚି ଯାଇଛନ୍ତି। ତ ଆପଣଙ୍କର ଏକ୍ସପିରିଏନ୍ସ କେମିତି କ'ଣ? ବହୁତ ଜୋର ପାଣି ଆଉଛି ଆକ୍ଚୁଆଲି।
ପାଣିଟା ଏତେ ଭଲ ଲାଗେ ନା, ଏଇଠି ବେଶୀ ଛାଡ଼େ ନା।
ଗାଧା ତମ ଗାଧଉନ। ଆରେ ଛାଡ଼, ଏଇଠି ଗୋଟେ ବସ, ଫଟୋ ଉଠେଇଦବା, ପଳେଇବା ଆଉ। ତମ ଗୀତ ଦେବା ପଛରେ।